ତେବେ ଲୁଙ୍ଗି ଦେଖି ଲାଜେଇ ଗଲେ। ମେଟ୍ରୋରେ ଘଟିଲା ଏମିତି, ଝିଅ ଲାଜେଇ ଲାଜେଇ ବେଦମ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆ ନିଶା ପିଲାଙ୍କୁ ପାଗଳ କରିଛି। ଯେ ଯାହା ପାରିଲା, ଯେ ଯେମିତି ପାରିଲା ସେମିତି ଭିଡ଼ିଓ କରି ପୋଷ୍ଟ କରୁଛି। ତେବେ ସ୍ଥାନକାଳ ପାତ୍ର କେହି କିଛି ମାନୁନାହାନ୍ତି। କିଏ ରିଲ୍ସ କଲାଣି ତ ଆଉ କିଏ ବିପଦଜନକ ସ୍ଥାନରେ ଭିଡ଼ିଓ କରି ମରଣକୁ ଆମନ୍ତ୍ରଣ କଲାଣି। ଠିକ୍ ସେମିତି ଘଟଣା ଘଟିଛି ଗୋଟେ ଲୋକାଲ ଟ୍ରେନରେ, ଯେଉଁଥିରେ ଚଢ଼ି ସାଧାରଣ ଲୋକ ଯାଆସ କରନ୍ତି। ମହିଳା ଆଉ ଯୁବତୀ ବି ଅନ୍ୟ ଯାତ୍ରୀଙ୍କ ସହ ଯାତ୍ରା କରନ୍ତି। କିନ୍ତୁ ଏମିତି ବେଳେ ଜଣେ ଯୁବକ ଗଞ୍ଜି ଟାୱଲ ପିନ୍ଧି ବୁଲିବାକୁ ଲାଗିଲେ, ଝିଅ ସବୁ ଲାଜେଇ ଗଲେ। ଦୃଶ୍ୟ ଦେଖିଲେ ଆପଣ ବି ବୁଝିପାରିବେ। ଏବେ ରିଲ୍ସ ପାଇଁ ସ୍ଥାନକାଳ ପାତ୍ର କେହି ମାନୁନାହାନ୍ତି। ସେମାନେ ଆଖପାଖ ଲୋକଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ କିମ୍ବା ଏହା ସେମାନଙ୍କର ସମ୍ମାନ କିମ୍ବା ଅପମାନ ପାଇଁ କୌଣସି କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଏ ଅଜବ ଦୃଶ୍ୟ ଦିଲ୍ଲୀ ମେଟ୍ରୋ ଟ୍ରେନ୍ର। ଡିଏମ୍ଆର୍ସି ସହିତ ଯାତ୍ରୀମାନେ ପ୍ରତିଦିନ ଅଜବ ଅଜବ କାର୍ଯ୍ୟ ଯୋଗୁଁ ବିରକ୍ତି ପ୍ରକାଶ କରୁଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।